ଫ୍ରେଣ୍ଡସ୍, ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିଯିବା ଏକ ଏଭଳି ସ୍ଥାନକୁ ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ରହିଛି ପୂର୍ଣ୍ଣ ବିଗ୍ରହ। ତ ଆପଣ ଅନୁମାନ ଲଗେଇ ସାରିବେଣି ସେ ସ୍ଥାନଟିର ନାଁ କ'ଣ। ଆସନ୍ତୁ ବୁଲିଯିବା।
କଥା ଆମ ମନ୍ଦିରର, କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର, କଥା ଆମ ମନ୍ଦିର ସଂସ୍କୃତି।
ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧାଠାରୁ 5 କିଲୋମିଟର ଦୂରରେ ରହିଛି ଜାଗୁଳେଇପାଟଣା ଗ୍ରାମ। ଆଉ ଏଇଠାରେ ରହିଛି ପ୍ରସିଦ୍ଧ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କର ମନ୍ଦିର। ଶ୍ରୀ ସୁଦର୍ଶନଙ୍କର ତିନି ଠାକୁରଙ୍କର ପୂର୍ଣ୍ଣ ବିଗ୍ରହ ଏଠି ପୂଜା ପାଉଛନ୍ତି। ମନ୍ଦିରର ଇତିହାସ, ପରମ୍ପରା ଏବଂ କିମ୍ବଦନ୍ତୀକୁ ନେଇ ଯାହା ଜଣାଯାଏ, ପ୍ରାୟ 150 ବର୍ଷ ଏହି ସ୍ଥାନ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିଲା। ହିଂସ୍ର ଜନ୍ତୁମାନେ ଏଠାରେ ଭରି ରହୁଥିଲେ। ତତ୍କାଳୀନ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବକୁ ବ୍ରିଟିଶ ସରକାର କଳାପାଣି ପଠାଇ ଦେଇଥିଲେ। ଆଉ ଏହାକୁ ନେଇ ଯାହା ମନ୍ଦିରର ପୂଜକ କୁହନ୍ତି, ଆସନ୍ତୁ ଜାଣିବା।
ଇଂରେଜ ସମୟରେ କୌଣସି ୟାଙ୍କର ଅସୁବିଧା ହେବାରୁ ଇଂରେଜ ତାଙ୍କୁ କଳାପାଣି ଅର୍ଡ଼ର କରିଦେଇଥିଲା। ସେ ଯାଇକି କଳାପାଣି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିଲେ। ଯଦି ଥିଲେ, ସେଠି ଯାଇକି ଏଇ ହାତ ଗୋଡ଼ ଥିବା ଜଗନ୍ନାଥ ଯାଇକିରି ପହଞ୍ଚିଲେ। କହିଲେ, ତୁ ଏଠି ରହିପାରିବୁନୁ, ମୁଁ ତୋତେ ନେଇଯିବି। ସେ କେମିତି କ'ଣ ହେଲା, ସେ କଳାପାଣିରୁ ସେ ଆଣ୍ଡାମାନ ଦ୍ୱୀପପୁଞ୍ଜରୁ ଆସିକି ପହଞ୍ଚିଲେ ଖଣ୍ଡଗିରିରେ। ଖଣ୍ଡଗିରିରେ ପହଞ୍ଚିଲା ପରେ ସେଠି ତାଙ୍କୁ ଦର୍ଶନ ଦେଲେ ସେ ରଘୁବର ଦାସଜୀ ମହାରାଜ, ସେ ବଡ଼ଛତା ମଠର ଜଣେ ସେ ସାଧୁ। ତାଙ୍କୁ ସେଠି ସେ ଶୀତସ୍ତ ଗ୍ରହଣ କରି କଣ୍ଠି ପଗୁଣି ଦେଇ ସେ ଏଭଳି ଭଗବାନଙ୍କର ତାଙ୍କୁ ଆଶୀର୍ବାଦ ହେଲା, ତାଙ୍କ ରୂପ ହେବାକୁ ମଧ୍ୟ ଅନ୍ୟ ପ୍ରକାର ହେଇଗଲା। ତେଣୁ ସେ ଆସି ଏଠି ପହଞ୍ଚିଲେ। ଆଉ କ'ଣ, ଏଠି ପହଞ୍ଚିଲେ, ଏଠି ଘୋର ଜଙ୍ଗଲ, ଘୋର ଜଙ୍ଗଲରେ ତାଙ୍କ ଗୁରୁ ଆଣିକି ଚାଲିଲେ। ତାପରେ ସେ କୁଆଡ଼େ ଯାଇଥିଲେ, ଆସିଲା ବେଳକୁ ଦେଖିଲୁ ତାଙ୍କ ଗୁରୁ ନିହତ ହେଇଛି। ଇଏ ଜାଗୁଳେଇପାଟଣା ଗ୍ରାମବାସୀ ଆଣିକି ତାଙ୍କୁ ଏଠି ସମାଧି ସେଠି ତାଙ୍କର ଅଛି। ସେଇଦିନଠୁ ଇଏ ତାଙ୍କ ଗୁରୁଙ୍କ ଆଶ୍ରମ ପାଖରେ ଏଠି କୁଡ଼ିଆ କରି ରହିଲେ। କୁଡ଼ିଆ କରି ହଉ ଛୋଟ ପ୍ରତିପଦା ମୂର୍ତ୍ତି ତିଆରି କରି ପୂଜା କଲେ। ତାପରେ ହଉ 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 ଯେଉଁ ମୂର୍ତ୍ତିକି ସେ ଦର୍ଶନ କରିଥିଲେ କେଉଁଠି ସେ ଆଣ୍ଡାମାନ ଦ୍ୱୀପପୁଞ୍ଜ।
ଏଠାରେ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ଝୁଲଣ ଯାତ୍ରା ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ। ମହାପ୍ରଭୁଙ୍କର ଦୈନିକ ରୀତିନୀତି ଲାଗି ଏଠାରେ କୌଣସି ନିର୍ଦ୍ଦିଷ୍ଟ ସେବାୟତ ନାହାନ୍ତି। ତା ପରିବର୍ତ୍ତେ ଏଠାରେ ରହୁଥିବା ସନ୍ନ୍ୟାସୀମାନେ ଠାକୁରଙ୍କ ପୂଜାପାଠ କରନ୍ତି। 1980 ମସିହାରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି ଘୋଷଯାତ୍ରା। ଓଡ଼ିଶାର ଜାଗୁଳେଇପାଟଣା ଗ୍ରାମରେ ହିଁ ଏକମାତ୍ର ଗ୍ରାମ ରହିଛି ଯେଉଁଠି ଶ୍ରୀ ସୁଦର୍ଶନଙ୍କ ସହ ତିନି ଠାକୁର ପୂର୍ଣ୍ଣ ବିଗ୍ରହ ପୂଜା ପାଉଛନ୍ତି। ପର୍ଯ୍ୟଟନ ସମ୍ପର୍କିତ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ସ୍ଥାନରେ।